ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ପିଲାମାନେ ଅଷ୍ଟମ ଶ୍ରେଣୀ ପ୍ରଥମ ବିଷୟ ଇଂଲିଶର ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ଆମେ କରିଥିଲେ ପାର୍ଟ ୱାନ୍ରେ। ଏଇଟା ହେଉଛି ପାର୍ଟ ଟୁ ବା ୟୁନିଟ୍ ଟୁ, ପାର୍ଟ ଟୁ। ପାର୍ଟ ୱାନ୍ର ପଢ଼ା ପ୍ରଶ୍ନୋତ୍ତର କରିଥିଲେ, ତାକୁ ଦେଖି ପ୍ରାକ୍ଟିସ୍ କରିବେ ପିଲାମାନେ। ପୁଣି ପାର୍ଟ ଟୁକୁ ଯିବା। ୟା ପୂର୍ବରୁ ପୋଏମ୍ଟା ରେନବୋ ତା ବିଷୟରେ ଭଲ ଭାବେ ଏକ୍ସପ୍ଲେନ୍ କରାଯାଇଛି ଆଉ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରାଯାଇଛି। ତୁମେମାନେ ସବୁ ଦେଖିନେବ ତାକୁ, ଠିକ୍ ଅଛି। ଦେଖିବା ବର୍ତ୍ତମାନ SGP 2 କ'ଣ କହୁଛି। ଏଇଟା ହେଉଛି SGP 2, ଏଇଠୁ ଆରମ୍ଭ କରିବା। ତାହେଲେ ପ୍ରଥମ ୱିଟନେସ୍ ଯିଏ, ପ୍ରଥମ ସାକ୍ଷୀକି ଡକାଗଲା, ଜଜ୍ ତାକୁ ପ୍ରଶ୍ନ ପଚାରିଲେ। ତିନୋଟି ପ୍ରଶ୍ନ ଥିଲା। ତାହେଲେ ତିନୋଟି ପ୍ରଶ୍ନର ଉତ୍ତର ସେ ଦେଇସାରିଥିଲା ପ୍ରଥମେ। ତାପରେ ପାଳିଥିଲା କ'ଣ? ଦ୍ୱିତୀୟ ସାକ୍ଷୀ ପାଇଁ। Next, the second witness was called to the witness box. ଦ୍ୱିତୀୟ ସାକ୍ଷୀକି ୱିଟନେସ୍ ବକ୍ସ ବା କାଠଗଡ଼ାକୁ ଡକାଗଲା। ଦ ଜଜ୍ ଆସ୍କଡ, ଜଜ୍ ବିଚାରପତି, ସେ ବିଚାରପତି ପଚାରିଲେ, ଆସ୍କଡ ପଚାରିଲେ, ହିମ୍ ତାକୁ ପଚାରିଲେ, when was the theft committed? ସେ ସେମ୍ କ୍ୱେଶ୍ଚନ୍, ପ୍ରଥମ ସାକ୍ଷୀକି ଯେଉଁ ପ୍ରଶ୍ନ ପଚରାଯାଇଥିଲା, କ୍ୱେଶ୍ଚନ୍ ନମ୍ବର 1। ତାହେଲେ when was the theft committed? ଚୋରି କେତେବେଳେ ହେଇଥିଲା? କମିଟେଡ୍ ଘଟିଥିଲା, ଘଟିଥିଲା ବା ହେଇଥିଲା, ଘଟିଥିଲା। ତାହେଲେ ଚୋରି କେତେବେଳେ ଘଟିଥିଲା ଦେଖିବା। Was it day or night? ଦିନ ଥିଲା ନା ରାତି ଥିଲା? ଠିକ୍ ଅଛି। The second witness replied, replied ମାନେ ଉତ୍ତର ଦେଲା, ଉତ୍ତର ଦେଲା, ଉତ୍ତର ଦେଲା। ଠିକ୍ ଅଛି। Second witness replied, it was night, your honour. ହଜୁର, your honour ହେଲା ହଜୁର, ମଣିମା, ହଜୁର, ଏସବୁ ହେଉଛି your honour. ତାହେଲେ ଏହା ରାତି ଥିଲା ଆଜ୍ଞା, ଏହା ରାତି ଥିଲା। କିନ୍ତୁ ପ୍ରଥମ ଜଣ କ'ଣ କହିଥିଲା? ଏହା ଦିନ ଥିଲା। ଦ୍ୱିତୀୟ ଜଣ କହିଲା ରାତି ଥିଲା। ତାହେଲେ ଇଏ କଣ୍ଟ୍ରୋଭର୍ସିଆଲ ହେଇଗଲା। ଦେଖିବା ଜଜ୍ ତାପରେ କ'ଣ କହୁଛନ୍ତି। ଦ ଜଜ୍ ନେକ୍ସଟ, ତାପରେ ଆସ୍କଡ ପଚାରିଲେ, how many persons were there at the time of theft? ତାହେଲେ ଚୋରି ସମୟରେ କେତେ ଜଣ ଉପସ୍ଥିତ ରହିଥିଲେ? ସେଇ ପ୍ରଶ୍ନ, ପ୍ରଥମ ସାକ୍ଷୀକି ଯାହା ପଚରା ହେଇଥିଲା ସେଇ ପ୍ରଶ୍ନ, how many persons were there at the time of the theft? ସେ ଚୋରି ସମୟରେ କେତେ ଜଣ ଲୋକ ଥିଲେ? ଦେଖିବା ତାର ଆନ୍ସର କ'ଣ ଦେଉଛି ସେ। ଦ ୱିଟନେସ୍ ରିପ୍ଲାଏଡ୍, ସେ ଉତ୍ତର ଦେଲେ, 25, my lord. ଆଜ୍ଞା ହଜୁର, 25, 25 ଜଣ। କେତେ ଜଣ? 25 ଜଣ। ପ୍ରଥମ ଜଣକ କହିଥିଲେ 5 ଜଣ, ଇଏ କହିଲେ 25 ଜଣ। ଠିକ୍ ଅଛି। ତାହେଲେ ପରସ୍ପର ବିରୋଧୀ ହେଇଯାଉଛି ମତ। ଦ ଜଜ୍ ଫାଇନାଲି, ଶେଷରେ, ଫାଇନାଲି ଶେଷରେ, ଆସ୍କଡ ଦ ଲାଷ୍ଟ କ୍ୱେଶ୍ଚନ୍, ସେ ଶେଷ ପ୍ରଶ୍ନ ପଚାରିଲେ। କ'ଣ ଶେଷ ପ୍ରଶ୍ନ? 3 ନମ୍ବର ପ୍ରଶ୍ନ, what was the colour of the purse? ତାହେଲେ ସେ କଲର୍ ଅଫ୍ the purse ମାନେ ସେ ଯେଉଁ ଚୋରି ହେଇଥିବା ପର୍ସଟିର ରଙ୍ଗ କ'ଣ ଥିଲା? ପ୍ରଥମ ଜଣ କ'ଣ କହିଥିଲେ ମନେ ରଖିଥିବେ ପିଲାମାନେ, ସେ କହିଥିଲେ କ'ଣ? ବ୍ଲାକ୍। ଇଏ କିନ୍ତୁ କହିଲେ white, your honour, replied the witness. ଇଏ କହିଲେ ଆଜ୍ଞା ଧଳା, ଆଜ୍ଞା ରଙ୍ଗ କ'ଣ ନା ଧଳା। ସେ କ'ଣ କହିଥିଲା? କଳା। ଇଏ କହିଲେ ଧଳା। ତାହେଲେ ଏ ଦୁଇଟି ଉତ୍ତର ଯାକ କାହା ସହିତ କେହି ମେଳ ଖାଉନଥିଲେ, ପରସ୍ପର ବିରୋଧୀ ଉତ୍ତର ଥିଲା। ଠିକ୍ ଅଛି। ଦେଖିବା ତା ପ୍ରଶ୍ନ ଉତ୍ତର ଗୁଡ଼ାକ ଦେଖିଦେବା ଟିକେ। ପ୍ରଥମ ପ୍ରଶ୍ନ କହୁଛି, who was called next? ତାପରେ କାହାକୁ ଡକାଗଲା? ଲେଖିଦେଇପାରିବେ ପିଲାମାନେ ସବୁ, ଦ ସେକେଣ୍ଡ ୱିଟନେସ୍। କାହାକୁ ଡକାଗଲା ତାହେଲେ? ସେକେଣ୍ଡ ୱିଟନେସ୍। ଠିକ୍ ଅଛି, ଲେଖିଦେବା। କାହାକୁ ଡକାଗଲା ନା ସେକେଣ୍ଡ ୱିଟନେସ୍, ଦ୍ୱିତୀୟ ସାକ୍ଷୀକି ଡକାଗଲା। ପିଲାମାନେ ଲେଖିଦେବେ, ଠିକ୍ ଅଛି। Second, how many questions did the judge ask the second witness? ପୁଣି ସେ କଥା କହୁଛେ, ହାଉ ମେନି କ୍ୱେଶ୍ଚନ୍, କେତେଟା ପ୍ରଶ୍ନ ତାକୁ ପଚରା ହେଇଥିଲା ଦ୍ୱିତୀୟ ସାକ୍ଷୀକି?
Three question, three question. ଲେଖିଦେବା। କେତେ କ୍ୱେଶ୍ଚନ୍ ହେଲା? Three questions. ତୃତୀୟ ପ୍ରଶ୍ନ, did he ask the same question? ଏକା ପ୍ରଶ୍ନ ପଚାରିଥିଲେ କି? ୟେସ୍, ନିହାତି। Yes, he asked the same question, same question. ଠିକ ଅଛି। What about the answers? ପ୍ରଶ୍ନ ସିନା ସମାନ ଥିଲା, କିନ୍ତୁ ଉତ୍ତର ସମାନ ନଥିଲା। What about the answers? Are they similar? No, they were different. ଆଉ ସିମିଲାର ନଥିଲା, ଡିଫରେଣ୍ଟ ଥିଲା। ଠିକ ଅଛି, ଅଲଗା ଥିଲା। ବୁଝିହେଉଛି? ଲେଖିଦେବ, they were different. ହେଲା। 5 number question, the first witness said that the theft was committed during the day time. ପ୍ରଥମ ସାକ୍ଷୀ କ'ଣ କହିଥିଲା? ଚୋରିଟା ଦିନ ବେଳା ହେଇଥିଲା। What did the second witness reply? କ'ଣ କହିଲା? It was night. It was, ଉତ୍ତର ହେବ ତାହେଲେ କ'ଣ? It was night. It was night. ଏହା ରାତି ଥିଲା। ଓକେ, 5 ନମ୍ବର ସରିଗଲା। 6 ନମ୍ବରକୁ ଯିବା। The first witness said that the colour of the purse was black. ଠିକ୍ ଅଛି। ପ୍ରଥମ ସାକ୍ଷୀ କ'ଣ କହିଥିଲା? କଲର୍, ପ୍ରଥମ ସାକ୍ଷୀ କହିଥିଲା ସେ ଯେଉଁ ପର୍ସର ରଙ୍ଗ କଳା। What did the second witness reply? Say it was white. It was white. ଠିକ୍ ଅଛି, ଧଳା ଥିଲା। It was white. ବୁଝିଲ? ଠିକ୍ ଅଛି। The questions were same, but the answers of the second witness were very different from answer of the first witness. ନୁହେଁ କି? ପ୍ରଥମ ବ୍ୟକ୍ତିର ଆନ୍ସର ଯାହା ଥିଲା, ଦ୍ୱିତୀୟ ସାକ୍ଷୀର ଆନ୍ସର ତାହାଠାରୁ ଅଲଗା ଥିଲା। Do you think the man whose purse was stolen will win the case? ଏମିତି ଯଦି ପରସ୍ପର ବିରୋଧୀ ସାକ୍ଷୀ ଦେବେ, ସେ ଲୋକଟି ଜିତିବ କି କେସ୍ରେ? Let's read the rest of the story and see. ଚାଲ, ଆଉ ଯେତିକି ବଳକା ରହିଲା ତାକୁ ଟିକେ ପଢ଼ିଦେବା ଆଉ ଦେଖିବା। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଠିକ୍ ଅଛି, ଓକେ, ସମସ୍ତେ ଦେଖିବା, ତାକୁ ହେଉଛି ପ୍ରାକ୍ଟିସ୍ କରିବା। Thank you.